ପାଖରେ ନଥିଲେ ବାପା ମା', ଅନାଥ ଆଶ୍ରମରେ ଓଳିଏ ଖାଇ ବନିଗଲେ ଆଇଏଏସ୍ ଅଫିସର। 13 ବର୍ଷ ଯାଏଁ କରିଛନ୍ତି ସଂଘର୍ଷ, ପାଇନାହାନ୍ତି ମାର ମମତା। ଏବେ ଶହ ଶହ ପିଲାଙ୍କ ପାଇଁ ପାଲଟିଛନ୍ତି ଭଗବାନ। ଅନାଥ ଆଶ୍ରମରେ ପାଠ ପଢ଼ି ଆଇଏଏସ୍ ହେବା ଯେ କେତେ କଷ୍ଟ, ଯିଏ କରିଛି ସେ ହିଁ ଜାଣିଛି। କଥାରେ ଅଛି, "हार हार के जीतने वालों को बाजीगर कहते हैं।" ଏ ସିନା ତାଙ୍କର ଛୋଟବେଳକୁ ହରେଇ ଦେଇଛନ୍ତି, ବାପା ମାଙ୍କ ମମତାକୁ ପାଇନାହାନ୍ତି। ପ୍ରତିଟି ସମୟରେ ଜୀବନ ଆଙ୍କୁ ହାରିବାକୁ ବାଧ୍ୟ କରିଛି, ହେଲେ ସେ କେବେ ହେଲେ ହାରିବା ପାଇଁ ପ୍ରସ୍ତୁତ ନଥିଲେ। ଜୀବନ ତାଙ୍କୁ ଯେତେ ହାରିବାକୁ ବାଧ୍ୟ କରୁଥିଲା, ସେତିକି ଜିତିବାକୁ ଚେଷ୍ଟା କରୁଥିଲେ ସେ, ଯାହା ଆଜି ସଫଳ ହୋଇଛି। ଆଉ ଏବେ ଅନାଥ ଆଶ୍ରମରୁ ବାହାରି ବନିଯାଇଛନ୍ତି ଆଇଏଏସ୍ ବାବୁ। ହଁ ଆଜ୍ଞା, ଆମେ କହୁଛୁ ଅନାଥ ଆଶ୍ରମରେ ପଢ଼ି ଆଇଏଏସ୍ ହୋଇଥିବା ବି ଅବଦୁଲ ନାସାରଙ୍କ କଥା। ଅବଦୁଲ ଏମିତି ଜଣେ ଆଇଏଏସ୍, ଯାହାଙ୍କ କାହାଣୀ ଶୁଣିଲେ ଆପଣମାନେ ବି କାନ୍ଦି ପକାଇବେ। ଅନେକ ଆଇଏଏସ୍ଙ୍କ କାହାଣୀ ତ ଶୁଣିଥିବେ, ହେଲେ ଅବଦୁଲଙ୍କର ଏମିତି କାହାଣୀ କେବେ ହେଲେ ଶୁଣିନଥିବେ, ଯିଏ କରିଛନ୍ତି ଅନେକ ଘାତ ପ୍ରତିଘାତର ସାମ୍ନା। ଯେତେବେଳେ 5 ବର୍ଷ ହୋଇଥିଲା, ଅବଦୁଲ ତାଙ୍କ ବାପାଙ୍କୁ ହରାଇଥିଲେ। ବହୁତ ଗରିବ ଶ୍ରେଣୀରେ ଜନ୍ମ ହୋଇଥିବାରୁ ମା ମଧ୍ୟ ଅବଦୁଲଙ୍କୁ ପାଳି ପାରିନଥିଲେ। ଅବଦୁଲଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲେ, ଯେଉଁଠାରେ ତାଙ୍କ ମା ବି କାମ କରୁଥିଲେ। ତେବେ ଅନାଥ ଆଶ୍ରମରେ ଅବଦୁଲ 13 ବର୍ଷ ପର୍ଯ୍ୟନ୍ତ ରହି ଶିକ୍ଷା ଗ୍ରହଣ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସଂଘର୍ଷର ରାସ୍ତାରେ ଆଗକୁ ବଢ଼ିବା। ହୋଟେଲରୁ ହୋଟେଲ ବୁଲି ପୋଛା ମାରୁଥିଲେ ଅବଦୁଲ। ଯାହା ଟଙ୍କା ମିଳୁଥିଲା, ନିଜ ପଢ଼ାରେ ଲଗାଉଥିଲେ। ଛୋଟବେଳୁ ବହୁତ ଚତୁର ଥିଲେ ଅବଦୁଲ। ପାଠ ପଢ଼ାରେ ମଧ୍ୟ ବହୁତ ଆଗୁଆ। ଦ୍ୱାଦଶ ପଢ଼ା କେବଳ ଟ୍ୟୁସନ କରି ପୂରା କରିଛନ୍ତି। ସରକାରୀ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି କେବଳ ଫୋନ୍ ଅପରେଟର, ସକାଳୁ ପେପର ପକାଇବା ଏବଂ ଟ୍ୟୁସନରେ ପାଠ ପଢ଼ାଇ। ତେବେ ପୋଷ୍ଟ ଗ୍ରାଜୁଏଟ୍ ପରେ ଅବଦୁଲଙ୍କୁ କେରଳର ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ଭଲ ଚାକିରି ମିଳେ। ହେଲେ ଅବଦୁଲ ସେଥିରେ ଖୁସି ନଥାନ୍ତି, କାରଣ ତାଙ୍କୁ କିଛି ବଡ଼ କରିବାର ଥାଏ। ଦେଶ ପାଇଁ ସେ କିଛି କରିବାକୁ ଚାହୁଁଥିଲେ ଏବଂ ଯେଉଁ ଅନାଥ ଆଶ୍ରମରୁ ସେ ବଢ଼ିଥିଲେ, ସେଇ ଅନାଥ ଛୁଆମାନଙ୍କ ପାଇଁ ସେ କିଛି ଭଲ କରିବା ପାଇଁ ଚିନ୍ତା କରୁଥିଲେ। ହେଲେ ତାଙ୍କ ପାଖରେ ସେ ସକ୍ଷମ ନଥିଲା, କାରଣ ସେଥିପାଇଁ ଦରକାର ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ହେବା। ସେ ଚିନ୍ତା କରିଥିଲେ, ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବାକୁ ହେଲେ ତାଙ୍କୁ ବଡ଼ ପଦର ଅଧିକାରୀ ହେବାକୁ ପଡ଼ିବ। ସେଥିପାଇଁ ସେ 2006ରେ ରାଜ୍ୟ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରି ଡେପୁଟି କଲେକ୍ଟର ହୋଇଗଲେ। ଏହାପରେ କାମ ଏମିତି କଲେ ଯେ ସର୍ବଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବରେ ଅବଦୁଲଙ୍କୁ ସମ୍ମାନିତ କରାଗଲା। ଏତିକିରେ ଅଟକି ନଥିଲା ତାଙ୍କର ସଫଳତା। 2017ରେ ଆଇଏଏସ୍ ଅଧିକାରୀ ଭାବରେ ପଦୋନ୍ନତି ମିଳିବା ପରେ 2019ରେ ଅବଦୁଲ ହୋଇଥିଲେ କୋଲମ ଜିଲ୍ଲାର କଲେକ୍ଟର। ଏବେ ଅନାଥ ପିଲାଙ୍କ ପାଇଁ କରୁଛନ୍ତି ଅନେକ ସାହାଯ୍ୟ, କାରଣ ଅବଦୁଲ ଜାଣିଛନ୍ତି ଅନାଥ ପିଲାଟିଏ କେମିତି ସଂଘର୍ଷ କରିଥାଏ ତା ଜୀବନରେ। Bureau report, Odisha Bhaskar.